ଏମରଜେନ୍ସି, ମାର୍ଶଲ ଲ ଏବଂ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି, ଏମିତି ଏକ ଭୟଙ୍କର ସ୍ଥିତି। ଡିସେମ୍ବର 3 ତାରିଖ, ସମୟ ପ୍ରାୟ ରାତି 11ଟା। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ଅଚାନକ ଟିଭିରେ ଆସିଲେ ଏବଂ ସାରା ଦେଶରେ ମାର୍ଶଲ ଲ ଲଗାଇବା ପାଇଁ ଘୋଷଣା କଲେ। କହିଲେ, ଉତ୍ତର କୋରିଆର କମ୍ୟୁନିଷ୍ଟ ଶାସନ ଦେଶ ପାଇଁ ବିପଦ ସୃଷ୍ଟି କରିଛି ଆଉ ସେହି ଲୋକମାନେ ଆମର ଖୁସି ଛଡ଼ାଇ ନେବାକୁ ଚାହୁଁଛନ୍ତି, ସେଥିପାଇଁ ସାରା ଦେଶରେ ମାର୍ଶଲ ଲ ଲାଗୁ କରାଯାଉଛି। ରାଷ୍ଟ୍ରପତିଙ୍କର ଏହି ଘୋଷଣା ପରେ ରାଜଧାନୀ ସିଓଲରେ ସେନାର ଟ୍ୟାଙ୍କ ନଷ୍ଟ କରି ଦିଆଗଲା। ସଂସଦ ସାମ୍ନାରେ ଶତାଧିକ ସୈନ୍ୟ ଏକାଠି ହେଲେ। କିଛି ସମୟ ପରେ ଦକ୍ଷିଣ କୋରିଆର ସାଧାରଣ ଲୋକ ମଧ୍ୟ ରାସ୍ତାକୁ ଓହ୍ଲାଇ ଆସିଲେ। ମାତ୍ର କିଛି ମିନିଟ୍ ମଧ୍ୟରେ ହଜାର ହଜାର ଲୋକ ସଂସଦକୁ ଘେରି ଦେଇଥିଲେ। ଆଉ ତାପରେ କ'ଣ ହେଲା? ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ ଏବଂ ଜାଣିବା ତାପରେ ପ୍ରକୃତରେ ଘଟିଲା କ'ଣ। ଦକ୍ଷିଣ କୋରିଆର ବିରୋଧୀ ଦଳକୁ ଆଭାସ ମିଳିସାରିଥିଲା ଯେ କିଛି ଗୋଟେ ହେବାକୁ ଯାଉଛି। ସେଥିପାଇଁ ସଂସଦରେ ଡକାଗଲା ଜରୁରୀକାଳୀନ ବୈଠକ ଆଉ ସେହି ନିଷ୍ପତ୍ତିକୁ ବିରୋଧ କରି କରାଗଲା ଭୋଟିଂ। ରାତି ପ୍ରାୟ 1ଟାଏ ବେଳେ ମାର୍ଶଲ ଲ ବିରୋଧରେ ପାରିତ ହେଲା ପ୍ରସ୍ତାବ। 190 ସାଂସଦ ରାଷ୍ଟ୍ରପତିଙ୍କ ବିରୋଧରେ ଭୋଟିଂ କରିଥିଲେ। ସମର୍ଥନରେ ଥିଲା ଶୂନ ଭୋଟ। ନିଜ ଦଳର ସାଂସଦମାନେ ମଧ୍ୟ ରାଷ୍ଟ୍ରପତିଙ୍କର ବିରୋଧରେ ଭୋଟ ଦେଇଥିଲେ। ଫଳରେ ବାଧ୍ୟ ହୋଇ ରାଷ୍ଟ୍ରପତିଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା। ଭୋର ପ୍ରାୟ 5ଟାରେ ରାଷ୍ଟ୍ରପତି ଟିଭିକୁ ଆସି ମାର୍ଶଲ ଲ ପ୍ରତ୍ୟାହାର କରିଥିଲେ। 6 ଘଣ୍ଟା ହେଉ ପଛେ ଦକ୍ଷିଣ କୋରିଆ ଦୀର୍ଘ 40 ବର୍ଷ ପରେ ମାର୍ଶଲ ଲର ସାମ୍ନା କଲା। ତେବେ ଏଠି ପ୍ରଶ୍ନ ଉଠୁଛି, ରାଷ୍ଟ୍ରପତି ଦକ୍ଷିଣ କୋରିଆରେ ମାର୍ଶଲ ଲ କାହିଁକି ଲଗାଇଲେ? ବିରୋଧୀ ରାଷ୍ଟ୍ରପତିଙ୍କର ଇସ୍ତଫା ଦାବି କାହିଁକି କରୁଛନ୍ତି? କେମିତି ବଦଳିବାକୁ ଯାଉଛି ଦକ୍ଷିଣ କୋରିଆର ରାଜନୀତି? ଆସନ୍ତୁ ଦେଖିବା ଏହି ରିପୋର୍ଟ।
반국가 세력을 반드시 척결하겠습니다. 반드시 척결하겠습니다. 반드시 척결하겠습니다.
ଅଚାନକ ସେଇଆ ହେଲା ଯାହାର ଆଭାସ ନା ଆମେରିକାକୁ ମିଳିଥିଲା, ନା ଜାପାନକୁ ଅବା ନାଟୋକୁ। ଏ ହେଉଛି ଏସିଆର ଅନ୍ୟତମ ସମୃଦ୍ଧ ଦେଶ ଦକ୍ଷିଣ କୋରିଆ। ଏଠାରେ ସଡ଼କରୁ ସଂସଦ ଏବଂ ଆକାଶରୁ ଆସେମ୍ବଲି ନିଜ କଣ୍ଟ୍ରୋଲକୁ ନେଇଗଲା ଦେଶର ସେନା। ରାଷ୍ଟ୍ରପତି ସୁକ୍ ୟୋଲ ଅଚାନକ ମାର୍ଶଲ ଲର ଘୋଷଣା କଲେ ଆଉ ସାରା ଦେଶ ରହିଲା ସେନା କଣ୍ଟ୍ରୋଲରେ। କିନ୍ତୁ ମାତ୍ର 6 ଘଣ୍ଟାରେ ବାଜି ଏମିତି ପଲଟିଗଲା ଯାହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। କାରଣ ଏସିଆର ଚତୁର୍ଥ ଏବଂ ଦୁନିଆର 12ତମ ସର୍ବବୃହତ ଅର୍ଥନୀତି ବିଶିଷ୍ଟ ଦେଶ ଦକ୍ଷିଣ କୋରିଆରେ ଅଚାନକ ଏମିତି କ'ଣ ହେଲା ଯେ ରାସ୍ତାରେ ଯୁଦ୍ଧ ବିମାନ ଘୁରି ବୁଲିଲା, ଟ୍ୟାଙ୍କ ପହଞ୍ଚିଗଲା ଆଉ ବନ୍ଧୁକଧାରୀ କମାଣ୍ଡୋ ଚାରିଆଡ଼େ ବ୍ୟାପିଗଲେ। ସାରା ଦକ୍ଷିଣ କୋରିଆରେ ବିରୋଧ ପ୍ରଦର୍ଶନ ହେଲା, ସାରା ଦେଶରେ ଅରାଜକତା ଭଳି ପରିସ୍ଥିତି ଦେଖାଦେଲା। ରାତି 11ଟାରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ମାର୍ଶଲ ଲ ଘୋଷଣା କଲେ। ଏହାପରେ ଭୋର 5ଟାରେ ମାର୍ଶଲ ଲ ପ୍ରତ୍ୟାହାର କରି ନିଆଗଲା। ତାହାର ଘୋଷଣା ମଧ୍ୟ ରାଷ୍ଟ୍ରପତି ୟୋଲ କଲେ। 6 ଘଣ୍ଟାର ଏହି ଲ ସାରା ଦୁନିଆରେ ଚହଳ ପକାଇଦେଲା। 3 ଡିସେମ୍ବର 2024ରେ ଦକ୍ଷିଣ କୋରିଆ ଅଚାନକ ହଲଚଲ ହେଲା। ଅଚାନକ ସଂସଦକୁ ଘେରିଦେଲେ ଦକ୍ଷିଣ କୋରିଆର ସେନା। ସେତେବେଳେ ଭାରତରେ ସମୟ ହୋଇଥିଲା ସନ୍ଧ୍ୟା 7:30 ଆଉ ଦକ୍ଷିଣ କୋରିଆରେ ରାତି ପ୍ରାୟ 11ଟା।
북한 공산 세력
ରାଷ୍ଟ୍ରପତି ୟୋଲ ଟିଭିରେ ଆସିଲେ ଆଉ ମାର୍ଶଲ ଲ ଲାଗୁ କରିବା ନେଇ ଘୋଷଣା କଲେ।
저는 북한 공산 세력의 위협으로부터 자유 대한민국을 수호하고 우리 국민의 자유와 행복을 약탈하고 있는 파렴치한 종북 반국가 세력들을 일거에 척결하고 자유 헌정 질서를 지키기 위해 비상계엄을 선포합니다.
ତେବେ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ମାର୍ଶଲ ଲ ଲାଗୁ କରିବା ପଛରେ ଉତ୍ତର କୋରିଆ କାରଣ ନା ଏହା ପଛରେ ରହିଛି ଆଉ କିଛି ଅଲଗା ଥିଓରି, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କାରଣ ଦକ୍ଷିଣ କୋରିଆରେ ମାର୍ଶଲ ଲ ପଛରେ ଥିବା ଏମିତି କାରଣ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଦକ୍ଷିଣ କୋରିଆର ଭୌଗୋଳିକ ଓ ରାଜନୈତିକ ଅବସ୍ଥିତି ବିଷୟରେ। ଦକ୍ଷିଣ କୋରିଆ ହେଉଛି ପୂର୍ବ ଏସିଆର ଏକ ଦେଶ। କୋରିଆନ ପେନିନସୁଲାର ଦକ୍ଷିଣ ଭାଗରେ ଅବସ୍ଥିତ ଏହି ଦେଶ। ଉତ୍ତର ଭାଗରେ ରହିଛି ଉତ୍ତର କୋରିଆ, ଯାହାର ତିନି ଭାଗ ପାଣିରେ ଘେରି ହୋଇ ରହିଥାଏ, ତାକୁ ପେନିନସୁଲା କୁହାଯାଏ। ଦକ୍ଷିଣ କୋରିଆର ରାଜଧାନୀ ହେଉଛି ସିଓଲ। ଦେଶର ଜନସଂଖ୍ୟା ପ୍ରାୟ 5 କୋଟି। ତେବେ ଦକ୍ଷିଣ କୋରିଆ ହେଉଛି ଏକ ପ୍ରେସିଡେନ୍ସିଆଲ ଡେମୋକ୍ରେସି ବା ରାଷ୍ଟ୍ରପତି ହେଉଛନ୍ତି ଦେଶର ମୁଖିଆ। ଦେଶର ସଂସଦକୁ ନ୍ୟାସନାଲ ଆସେମ୍ବଲି କୁହାଯାଏ। ଏଥିରେ ରହିଛି 300 ଆସନ। ନ୍ୟାସନାଲ ଆସେମ୍ବଲି ଏବଂ ରାଷ୍ଟ୍ରପତି ନିର୍ବାଚନ ଏଠାରେ ଭିନ୍ନ ଭିନ୍ନ ହୋଇଥାଏ। ନ୍ୟାସନାଲ ଆସେମ୍ବଲିରେ ଏବେ ବିରୋଧୀ ଡେମୋକ୍ରେଟିକ୍ ପାର୍ଟିର ବହୁମତ ରହିଛି। ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ଦଳର ନାଁ ହେଉଛି ପିପୁଲ ଫୋବି। ଦକ୍ଷିଣ କୋରିଆରେ ଏବେ ବି ଜନତାଙ୍କ ଆକ୍ରୋଶ ଜାରି ରହିଛି। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରୁଛନ୍ତି ସେଠାକାର ଲୋକେ। ତେବେ କ'ଣ ପାଇଁ ଦେଶରେ ମାର୍ଶଲ ଲ ଲାଗୁ ହୋଇଥିଲା, ଏହା ଜାଣିବା ପୂର୍ବରୁ ପୁଣି ଥରେ ଶୁଣନ୍ତୁ କ'ଣ କହିଥିଲେ ରାଷ୍ଟ୍ରପତି ୟୋଲ।
저는 북한 공산 세력의 위협으로부터 자유 대한민국을 수호하고 우리 국민의 자유와 행복을 약탈하고 있는 파렴치한 종북 반국가 세력들을 일거에 척결하고 자유 헌정 질서를 지키기 위해 비상계엄을 선포합니다.
ରାଷ୍ଟ୍ରପତି ନିଜ ସମ୍ବୋଧନରେ ଦୁଇଟି ମୁଖ୍ୟ ପ୍ରସଙ୍ଗ ବିଷୟରେ କହିଥିଲେ। ପ୍ରଥମ ପ୍ରସଙ୍ଗ ହେଉଛି ଦେଶ ପାଇଁ ବିପଦ। ଦକ୍ଷିଣ କୋରିଆରେ ଉତ୍ତର କୋରିଆ ସମର୍ଥିତ ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଦେଶ ବିପଦରେ ଅଛି। ଏହା ସେ ବିରୋଧୀ ଡେମୋକ୍ରେଟିକ୍ ପାର୍ଟିକୁ ନେଇ କହିଥିଲେ। ସର୍ବଦା ଡେମୋକ୍ରେଟିକ୍ ପାର୍ଟିକୁ ଉତ୍ତର କୋରିଆ ସମର୍ଥିତ ବୋଲି ରାଷ୍ଟ୍ରପତି ଅଭିଯୋଗ କରିଥାନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଦେଶର ସଂସଦ ରାଷ୍ଟ୍ରପତିଙ୍କୁ ଠିକ୍ ଭାବରେ କାମ କରିବାକୁ ଦେଉନାହିଁ। ରାଷ୍ଟ୍ରପତି ୟୋଲ ସଂସଦକୁ ଅପରାଧୀଙ୍କର ଆଡ୍ଡା ମଧ୍ୟ କହିଥିଲେ। କିନ୍ତୁ ଏସବୁ ପ୍ରସଙ୍ଗ ପାଇଁ କ'ଣ ଦେଶରେ ମାର୍ଶଲ ଲ ଲାଗୁ କରିଥିଲେ ରାଷ୍ଟ୍ରପତି? ବିଶେଷଜ୍ଞଙ୍କ କହିବା କଥା, ରାଷ୍ଟ୍ରପତି ୟୋଲଙ୍କ ଆର୍ଥିକ ନୀତି ଠିକ୍ ନୁହେଁ। ଘରୋଇ ରାଜନୀତିରେ ସେ ପଛକୁ ଠେଲି ହୋଇଯାଉଛନ୍ତି। ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ଅଛି ଏକାଧିକ ଅଭିଯୋଗ। ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ୟୋଲଙ୍କ ବିରୋଧରେ ବିରୋଧୀ ମହାଅଭିଯୋଗ ପ୍ରସ୍ତାବ ଆଣିଥିଲେ। ସେଥିପାଇଁ ରାଷ୍ଟ୍ରପତି ୟୋଲ ଦେଶରେ ମାର୍ଶଲ ଲ ଲାଗୁ କରିଥିବା ବିରୋଧୀ ଏବଂ ସେଠାକାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ପରିସ୍ଥିତି ଏମିତି କେମିତି ହେଲା, ଏହାକୁ ଟାଇମଲାଇନ୍ ଜରିଆରେ ବୁଝିବାର ପ୍ରୟାସ କରିବା। ତା ପୂର୍ବରୁ ଶୁଣି ନିଅନ୍ତୁ ମାର୍ଶଲ ଲ ହଟାଇବା ବେଳେ କ'ଣ କହିଥିଲେ ରାଷ୍ଟ୍ରପତି ୟୋଲ।
국무회의를 통해 국회의 요구를 수용하여 계엄을 해제할 것입니다. 다만
ମାର୍ଚ୍ଚ 2022 ଦକ୍ଷିଣ କୋରିଆରେ ହୋଇଥିଲା ରାଷ୍ଟ୍ରପତି ନିର୍ବାଚନ। ବହୁତ କମ୍ ବ୍ୟବଧାନରେ ବିଜୟ ହାସଲ କରିଥିଲେ ୟୋଲ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲି ଜେ ମ୍ୟାଙ୍ଗଙ୍କଠାରୁ 0.15% ଭୋଟ ଅଧିକ ପାଇଥିଲେ ୟୋଲ। କେତେକ ବିଶେଷଜ୍ଞ ଏହି ବିଜୟକୁ ବିବାଦୀୟ ନଜରରେ ଦେଖିଥିଲେ। ୟୁନ୍ ରାଷ୍ଟ୍ରପତି ହେବା ପରେ ବି ତାଙ୍କର ଆପ୍ରୁଭାଲ ରେଟିଂ ଲଗାତାର ଭାବେ କମିବାରେ ଲାଗିଲା। ଏ ବିଷୟରେ ଆଗକୁ ନଜର ପକାଇବା। ଫେବୃଆରୀ 2024ରେ ଦକ୍ଷିଣ କୋରିଆର ମେଡିକାଲ ଛାତ୍ରଛାତ୍ରୀ ବିରୋଧ ପ୍ରଦର୍ଶନ କରିଥିଲେ। ମେଡିକାଲ କଲେଜଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି ନେଇ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଭୟଙ୍କର ରୂପ ନେଇଥିଲା ଏହି ଆନ୍ଦୋଳନ। ଦେଶର ଡାକ୍ତରମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଫଳରେ ହସ୍ପିଟାଲଗୁଡ଼ିକରେ ଦେଖାଦେଇଥିଲା ଡାକ୍ତର ସଙ୍କଟ। ଏହି ଆନ୍ଦୋଳନ ଏବେ ବି ଜାରି ରହିଛି। ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏହାର 2 ମାସ ପରେ ଦକ୍ଷିଣ କୋରିଆର ନ୍ୟାସନାଲ ଆସେମ୍ବଲି ପାଇଁ ହୋଇଥିଲା ନିର୍ବାଚନ। ଏଥିରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ବାଜି ମାରିନେଲା। 60%ରୁ ଅଧିକ ଆସନ ପାଇଲେ ବିରୋଧୀ। ଏହାର ଏକ ମାସ ପରେ ଫାଷ୍ଟ ଲେଡି ଅର୍ଥାତ୍ ରାଷ୍ଟ୍ରପତି ୟୋଲଙ୍କର ପତ୍ନୀଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ପ୍ରଥମ ଅଭିଯୋଗ, ସେପ୍ଟେମ୍ବର 2022 ରାଷ୍ଟ୍ରପତି ୟୋଲଙ୍କ ପତ୍ନୀ ଲକ୍ଷାଧିକ ଟଙ୍କାର ଡିଓର ବ୍ୟାଗ୍ ଉପହାର ସ୍ୱରୂପ ଗ୍ରହଣ କରିଥିଲେ, ଯାହାର ଭିଡିଓ ଗୁପ୍ତ ଭାବରେ କଏଦ ହୋଇଥିଲା। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ବିରୋଧୀ ଦଳ ଏହାକୁ ଲାଞ୍ଚର ଆଖ୍ୟା ଦେଇ ଯାଞ୍ଚ କରିବା ପାଇଁ ଦାବି ଉଠାଇଛନ୍ତି। ଏହି ମାମଲା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଚୋଇ ଜେ ୟାଙ୍ଗ ନାମକ ଜଣେ ପାଦ୍ରୀ ଗୁପ୍ତ କ୍ୟାମେରାରେ ଭିଡିଓ ସୁଟ୍ କରିଥିଲେ। ଭିଡିଓରେ ପାଦ୍ରୀଙ୍କୁ ଏକ ପ୍ଲାନିଂ ଫାର୍ମକୁ ଯାଉଥିବାର ଦେଖାଯାଇଥିଲା। ସେହି ଫାର୍ମକୁ ରାଷ୍ଟ୍ରପତିଙ୍କର ପତ୍ନୀ କିମ୍ ଗନ୍ ଚଳାଇଥାନ୍ତି। ପାଦ୍ରୀ ତାଙ୍କୁ ଏକ ସପିଂ ବ୍ୟାଗ୍ ଦେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 1,90,000 ଟଙ୍କା। ଏହାପରେ ସାରା ଦେଶରେ ଲୋକଙ୍କ ମନରେ ଆକ୍ରୋଶ ଜନ୍ମ ନେଲା। କେତେକ କହିବାରେ ଲାଗିଲେ ଯେ ସେ ହେଉଛନ୍ତି ଦେଶର ପ୍ରଥମ ମହିଳା, ନିଜ ଫାଇଦା ପାଇଁ ସେ ଏଭଳି ପଦର ମର୍ଯ୍ୟାଦା ହାନି କରିପାରିବେ ନାହିଁ। ଦକ୍ଷିଣ କୋରିଆରେ ସରକାରୀ ଅଧିକାରୀ ଏବଂ ତାଙ୍କର ପରିବାରବର୍ଗଙ୍କୁ 63,000ରୁ ଅଧିକ ମୂଲ୍ୟର ଉପହାର ଗ୍ରହଣ କରିବା ଉପରେ କଟକଣା ଲଗାଯାଇଛି। ଏହି ଦୁର୍ନୀତିକୁ ଡିଓର ବ୍ୟାଗ୍ ସ୍କାଣ୍ଡାଲର ନାଁ ଦିଆଗଲା। ସେହିପରି ପ୍ରଥମ ମହିଳା କିମ୍ଙ୍କ ବିରୁଦ୍ଧରେ ଅନ୍ୟ ଅଭିଯୋଗ ମଧ୍ୟ ରହିଛି। ଦକ୍ଷିଣ କୋରିଆର କମ୍ପାନୀ ଡ୍ୟୁସ୍ ମୋଟର ଷ୍ଟକ୍ରେ ହେରଫେର କରିଥିବା ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି। ସେପରି ତାଙ୍କର ପିଏଚ୍ଡି ଥେସିସ୍କୁ ପୋଲାରାଇଜ୍ କରିଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କିମ୍ଙ୍କ ବିରୋଧରେ ଅଛି। ମେ 2024ରେ ଏହି ମାମଲା ଖୁବ୍ ଚର୍ଚ୍ଚାରେ ରହିଥିଲା। ଏହାପରେ 27 ଅଗଷ୍ଟରେ ଦକ୍ଷିଣ କୋରିଆର ବଜେଟ୍ ଉପସ୍ଥାପନ କରାଯାଇଥିଲା। ପ୍ରାୟ 40 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା। ଲୋକମାନେ ପେନ୍ସନ୍ ଓ ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି କରିବା ପାଇଁ ଦାବି କରୁଥିଲେ, କିନ୍ତୁ କେତେକ ବିଶେଷଜ୍ଞଙ୍କ କହିବା କଥା, ରାଷ୍ଟ୍ରପତି ଏଥିରେ ରାଜି ହେଉନଥିଲେ। ଅକ୍ଟୋବର ମାସରେ ରାଷ୍ଟ୍ରପତି ୟୋଲ୍ ରୁଷିଆ ଓ ଉତ୍ତର କୋରିଆର ସୁରକ୍ଷା ବୁଝାମଣାର ନିନ୍ଦା କରିଥିଲେ। ନଭେମ୍ବର 25ରେ ମୁଖ୍ୟ ବିରୋଧୀ ପାର୍ଟିର ନେତା ଲି ଜେ ମ୍ୟାଙ୍ଗଙ୍କୁ ଦକ୍ଷିଣ କୋରିଆର ଏକ କୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିଲେ। ଏହା ୟୁନ୍ଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଫଳରେ ମ୍ୟାଙ୍ଗଙ୍କୁ ଜନତାଙ୍କ ସମର୍ଥନ ଅଧିକ ମିଳିବାରେ ଲାଗିଲା। ନଭେମ୍ବର 26 ତାରିଖରେ ମ୍ୟାଙ୍ଗ ଦେଶର ସଂସଦରେ ଏକ ପ୍ରସ୍ତାବ ଆଣିଥିଲେ। ରାଷ୍ଟ୍ରପତି ୟୋଲଙ୍କ ବିରୋଧରେ ଥିବା ଅଭିଯୋଗର ତଦନ୍ତ କରିବା ପାଇଁ ଏ ପ୍ରସ୍ତାବ ଅଣାଯାଇଥିଲା। ଏହାକୁ ୟୋଲ୍ ଭିଟୋ କରିଦେଇଥିଲେ। ଏହାଯୋଗୁଁ ଜନତା ୟୋଲଙ୍କ ଉପରେ ଆହୁରି ବର୍ଷିବାରେ ଲାଗିଲେ। ଏବେ ତାଙ୍କର ଲୋକପ୍ରିୟତା 20%ରୁ ବି କମ୍ ରହିଛି। ଘରୋଇ ପ୍ରସଙ୍ଗରେ ଯେହେତୁ ୟୋଲ୍ ଘେରି ହୋଇ ରହିଛନ୍ତି, ସେଥିପାଇଁ ସେ ଏହାର ଫାଇଦା ଉଠାଇବାକୁ ଯାଇ ଦେଶରେ ଲାଗୁ କରିଥିଲେ ମାର୍ଶଲ ଲ। ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେବ? ଡିସେମ୍ବର 4 ତାରିଖରେ ରାଷ୍ଟ୍ରପତି ୟୋଲଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ ବିରୋଧୀ। ମହାଭିଯୋଗ ପ୍ରସ୍ତାବ ପାଇଁ 2/3 ମତ ଆବଶ୍ୟକ, ଯାହା ୟୋଲଙ୍କ ଅଡୁଆ ବଢ଼ାଇଛି। ତେବେ ରାଷ୍ଟ୍ରପତି ହଟିଲେ କ'ଣ ହେବ? ଦକ୍ଷିଣ କୋରିଆର ସମ୍ବିଧାନ ଅନୁସାରେ ରାଷ୍ଟ୍ରପତିଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଦକ୍ଷିଣ କୋରିଆରେ ରାଷ୍ଟ୍ରପତି ଭୂମିକା ନିଭାଇଥାନ୍ତି। ପୂର୍ବଥର ଦକ୍ଷିଣ କୋରିଆରେ ମାର୍ଶଲ ଲ 1979ରେ ଲାଗୁ କରାଯାଇଥିଲା। ଡିସେମ୍ବର 1979ରେ ରାଷ୍ଟ୍ରପତି ପାର୍କ ଜଙ୍ଗ ହିଙ୍କୁ ହତ୍ୟା କରାଯାଇଥିଲା। 1961ରେ ଏକ ମିଲିଟାରୀ କ୍ରୁରେ ତାଙ୍କୁ କ୍ଷମତା ମିଳିଥିଲା। ଏହାପରେ ସେନା ଜେନେରାଲ ଜନ୍ ଡୁ ହାନ୍ କ୍ଷମତା ସମ୍ଭାଳିଥିଲେ। ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ସେ ଦେଶରେ ଲାଗୁ କରିଥିଲେ ମାର୍ଶଲ ଲ। ୟୁନିଭର୍ସିଟି ଓ ସଂସଦ ଭଙ୍ଗ କରିଦିଆଗଲା। ବିରୋଧୀ ନେତାଙ୍କୁ ହେଫାଜତରେ ନିଆଗଲା। କିନ୍ତୁ ଏସବୁ ନିଷ୍ପତ୍ତିକୁ ନେଇ ବେଶୀ ସମୟ ଚୁପ୍ ରହିନଥିଲେ ଦେଶର ଜନତା। ମେ 1980ରେ ୱାଙ୍ଗଜୁ ସହରରେ ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ। 9 ଦିନ ଧରି ଚାଲିଥିବା ଏହି ଆନ୍ଦୋଳନ ୱାଙ୍ଗଜୁ ମାସେକର ନାଁରେ ଜଣାଶୁଣା। ସେନା ବିକ୍ଷୋଭକାରୀଙ୍କ ଉପରେ ହେଲିକପ୍ଟର ଉପରୁ ଗୁଳି ଚଳାଇଥିଲା। ଅମାନବୀୟ କାର୍ଯ୍ୟ ମଧ୍ୟ କରିଥିଲା ଦେଶର ସେନା। ଫଳରେ ଏଥିରେ 200ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, ଯେଉଁଥିରେ 20 ଜଣ ସୈନିକ ମଧ୍ୟ ଥିଲେ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ହାତରୁ ଖସିଲା ଆଉ ଏକ ଦେଶ। ବ୍ରେକ୍ ପରେ ସ୍ୱାଗତ। ସିରିଆ ଯୁଦ୍ଧ ଏବେ ବର୍ବାଦୀର ରୂପ ନେଇସାରିଛି। ମଧ୍ୟପ୍ରାଚ୍ୟରେ ଆଉ ଏକ ଦେଶ ଧ୍ୱଂସର ପଥରେ ଆଗେଇ ଚାଲିଛି। ବିଦ୍ରୋହୀ HTS ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କରିବାରେ ଲାଗିଛନ୍ତି। ଯେଉଁ ହିଜବୁଲ୍ଲା ପୂର୍ବଥର ବସରକୁ ବ୍ୟାକଅପ୍ ଦେଇଥିଲା, ଏଥର ସେହି ହିଜବୁଲ୍ଲାର ଅଣ୍ଟା ଭାଙ୍ଗି ଦିଆଯାଇଛି। ଆଉ କାଳକ୍ରମେ ଦୁର୍ବଳ ହେଉଥିବା ହିଜବୁଲ୍ଲା ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ସବୁ ସୀମା ସରହଦକୁ ପାରି କରି ଅସ୍ତ୍ର ବିରତି ନିୟମର ଖୋଲା ଉଲ୍ଲଂଘନ କରିଛି ଇସ୍ରାଏଲ। ତେବେ କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଦେଖିବା ଏଇ ରିପୋର୍ଟ।
ଚାରିଆଡ଼େ ଖାଲି ନୀରବତା, ନିସ୍ତବ୍ଧ, ନିଶ୍ଚଳ। ସେତେବେଳେ କ୍ୟାମେରାରେ ରେକର୍ଡ ହୁଏ ଏକ ଜୋରଦାର ଧମାକା। ଗୋଟିଏ ପରେ ଗୋଟିଏ ଦୁଇଟି ବ୍ଲାଷ୍ଟ ହୁଏ ଆଉ ପୁରା ଅଞ୍ଚଳ ଧୂଆଁରେ ପରିଣତ ହୋଇଯାଏ। ପୁଣି ଥରେ ଦେଖନ୍ତୁ ଏ ଭିଡ଼ିଓ। ଏହି ଆକ୍ରମଣ ହୋଇଛି ସିରିଆ ସୀମାରେ। ଏହି ଆକ୍ରମଣରେ ନା ରୁଷିଆର କୌଣସି ମିସାଇଲ ସାମିଲ ଥିଲା, ନା ଇରାନୀୟ ଡ୍ରୋନ୍। ଏହି ଆକ୍ରମଣ କରିଛି ଇସ୍ରାଏଲ। ସିରିଆ ସୀମାରେ ଇସ୍ରାଏଲର ଆକ୍ରମଣ। ହିଜବୁଲ୍ଲା ଠିକଣାରେ ବୋମା ବର୍ଷା। ହିଜବୁଲ୍ଲାର ହତିଆର ଫ୍ୟାକ୍ଟ୍ରି ବର୍ବାଦ। ତସ୍କରୀ ରାସ୍ତା ହେଲା ଧ୍ୱଂସ। ଆପଣ ଭାବୁଥିବେ ଯେ ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ତ ଅସ୍ତ୍ରବିରତି ହୋଇଛି, ପୁଣି ଇସ୍ରାଏଲ ଆକ୍ରମଣ କେମିତି କଲା? ଲେବାନନ ସହିତ ଅସ୍ତ୍ରବିରତି ସମୟରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ ଭାବେ କହିଥିଲେ, ଯଦି ଲେବାନନ ଓ ସିରିଆ ସୀମାରେ କୌଣସି ହଲଚଲ ଦେଖାଯିବ ଯାହା ଇସ୍ରାଏଲ ପ୍ରତି ବିପଦ ସୃଷ୍ଟି କରିବ, ତେବେ ଇସ୍ରାଏଲ ଆଦୌ ଶୁଣିବ ନାହିଁ, ସିଧା ହମଲା କରିବ। ଏବେ ଇସ୍ରାଏଲ ତାହା ହିଁ କରିଛି। ଅନ୍ୟପଟେ ସିରିଆ ଯୁଦ୍ଧରେ ବଶର ଅଲ ଅସଦ ସରକାରଙ୍କୁ ଇରାନର ପ୍ରକ୍ସି ସଂଗଠନ ହିଜବୁଲ୍ଲା ସପୋର୍ଟ କରୁଛି। କିନ୍ତୁ ଲେବାନନରେ କାଳକ୍ରମେ ଦୁର୍ବଳ ହୋଇପଡ଼ିଥିବା ହିଜବୁଲ୍ଲାର ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସିରିଆ ଯୁଦ୍ଧରେ ହିଜବୁଲ୍ଲାର ଭୂମିକା କ'ଣ, ସେ ବିଷୟରେ ଜାଣିବାକୁ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ କେମିତି ଅସ୍ତ୍ର ବିରତି ନିୟମକୁ ଫୁ କରି ଉଡ଼ାଇ ଦେଇଛି ଇସ୍ରାଏଲ। ହିଜବୁଲ୍ଲା ଠିକଣା ଉପରେ ଇସ୍ରାଏଲ ସେନା ଆକ୍ରମଣ କରିବା ପରେ କ'ଣ କହିଛନ୍ତି ଆଇଡିଏଫ୍ ମୁଖପାତ୍ର, ପ୍ରଥମେ ଶୁଣନ୍ତୁ।
בשעות שלפני כניסת ההסכם לתוקף תקפנו בעוצמה כ-180 מטרות ברחבי לבנון. אחד מהיעדים שתקפנו הוא אתר ייצור טילים מרכזי של חיזבאללה בלבנון, סמוך לגבול סוריה. אתר שאנחנו עוקבים אחריו זמן רב.
ଇସ୍ରାଏଲର ଏହି ଆକ୍ରମଣ ହିଜବୁଲ୍ଲା ସମର୍ଥିତ ଟିଭିରେ ଦେଖାଯାଇଥିଲା। ଲାଇଭ୍ ରିପୋର୍ଟିଂ ମଧ୍ୟ କରାଯାଇଥିଲା। ଆକ୍ରମଣ ପରେ ଇସ୍ରାଏଲ ସେନା ଭିଡିଓ ଜାରି କରି କହିଛି ଯେ ଶୁକ୍ରବାର ସିରିଆ ଲେବାନନ ସୀମାରେ ହତିଆର ତସ୍କରୀ ପାଇଁ ବ୍ୟବହୃତ ରାସ୍ତା ଓ ହିଜବୁଲ୍ଲା ଠିକଣା ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣ ସିରିଆରୁ ଲେବାନନକୁ ହତିଆର ତସ୍କରୀ ହେବାକୁ ବିଫଳ କରିବା ପାଇଁ ଆଇଡିଏଫ୍ର ଏକ ଅତିରିକ୍ତ ପ୍ରୟାସର ଅଂଶ। ଆଇଡିଏଫ୍ ହିଜବୁଲ୍ଲାକୁ ପୁଣି ଥରେ ଛିଡ଼ା ହେବାରେ ଅନୁମତି ଦେବ ନାହିଁ। ଗତ ଏକ ସପ୍ତାହରୁ ଅଧିକ ସମୟ ଧରି ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଲାଗି ରହିଛି। ସେବେଠାରୁ ଏକାଧିକ ଥର ଇସ୍ରାଏଲ ହିଜବୁଲ୍ଲା ଠିକଣା ଉପରେ ଆକ୍ରମଣ କରିଛି। ଇସ୍ରାଏଲ ସେନା ବୁଧବାର ଏହି ଭିଡିଓ ରିଲିଜ୍ କରିଛି। ଦକ୍ଷିଣ ଲେବାନନରେ ହିଜବୁଲ୍ଲାର ଲଞ୍ଚର ଉପରେ ଆକ୍ରମଣ କରାଯାଇଛି। ଇସ୍ରାଏଲ ସେନା ଦାବି ଅନୁସାରେ ଦକ୍ଷିଣ ଲେବାନନର ଏକ ଲଞ୍ଚର ଉପରେ ଆକ୍ରମଣ କରାଯାଇଛି। ଏହା ଇସ୍ରାଏଲ ଲେବାନନ ଅସ୍ତ୍ରବିରତିର ଉଲ୍ଲଂଘନ କରୁଛି। ଏ କେମିତି ଅସ୍ତ୍ରବିରତି? ଇସ୍ରାଏଲ ସେନାର ଦାବି ଅନୁସାରେ ଇସ୍ରାଏଲ ହିଜବୁଲ୍ଲାର ସେହି ଠିକଣା ଉପରେ ଆକ୍ରମଣ କରିଛି ଯେଉଁଠି ସିରିଆ ବାଟକୁ ହତିଆର ତସ୍କରୀ କରାଯାଉଥିଲା। ଅସ୍ତ୍ରବିରତି ଅନୁସାରେ ଇସ୍ରାଏଲ ସେନା ଧୀରେ ଧୀରେ ଲେବାନନରୁ ନିଜ ପୋଷ୍ଟ ଖାଲି କରିବ। ଏହାପରେ ଲେବାନନ ସେନା ଦକ୍ଷିଣରେ ମୁତୟନ ହେବେ।
שישנן רקטות ואמצעי לחימה נוספים שחיזבאללה משגר לשטח מדינת ישראל שיוצרו בסוריה והועברו לחיזבאללה מסוריה. אנחנו נתקוף כל ניסיון העברת אמצעי לחימה מסוריה לחיזבאללה ונתקוף כל תשתית שנזהה בסוריה שתכליתן לייצר אמצעי לחימה עבור חיזבאללה.
ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ବେରୁତରେ ବାରୁଦ ବଦଲା। ଇସ୍ରାଏଲର ନୂଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସେନା ମୁଖ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ହିଜବୁଲ୍ଲାକୁ ମାତ୍ ଦେବାରେ ପ୍ରୟାସ କରୁଛନ୍ତି। ଦେଖନ୍ତୁ ଏ ଚିତ୍ର। ଇସ୍ରାଏଲ ସେନା ଏହି ଭିଡିଓ ଜାରି କରିଛି। 52 ସେକେଣ୍ଡର ଏହି ଭିଡିଓରେ ଇସ୍ରାଏଲ ସେନାର ଚିଫ୍ ଅଫ୍ ଷ୍ଟାଫ୍ ହର୍ଜି ହଲେବି ଇସ୍ରାଏଲି ସେନା ସହ ଆଲୋଚନା କରିଛନ୍ତି।
ଦକ୍ଷିଣ ଲେବାନନର ଏହି ଭିଡିଓ ପ୍ରମାଣିତ କରୁଛି ଯେ ହିଜବୁଲ୍ଲାକୁ ନେଇ ଇସ୍ରାଏଲ ସେନା କେତେ ଗମ୍ଭୀର। ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ କରିବା ପରେ ଇସ୍ରାଏଲ ସେନା ଏବେ ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବା ପାଇଁ ମନ ବଳାଇଛି। ଅନ୍ୟପଟେ ବଶର ସରକାରଙ୍କ ବିରୋଧୀମାନେ ଆଲେପ୍ସୋ ଜେଲରୁ ମୁକ୍ତ ହେଉଛନ୍ତି ଏବଂ ଏହି ଲୋକମାନେ HTSରେ ଯୋଗଦେଇ ବଶରଙ୍କ ବିରୋଧରେ ଅସ୍ତ୍ରଶସ୍ତ୍ର ଉଠାଉଛନ୍ତି। 2019ରେ ଆଲେପ୍ପୋରେ ଅସ୍ତ୍ରବିରତି କରାଯାଇଥିଲା, କିନ୍ତୁ ବର୍ତ୍ତମାନ HTS ସମଗ୍ର ସହରକୁ ଦଖଲ କରିଛି। 2011ରେ ଆରମ୍ଭ ହୋଇଥିବା ଗୃହଯୁଦ୍ଧରୁ ସିରିଆର ବଶର ସରକାର ବଞ୍ଚି ଯାଇଥିଲା, କିନ୍ତୁ ଏଥର ତାଙ୍କ ସରକାରଙ୍କୁ ହଟାଇବା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଏଥିପାଇଁ ଅନେକ ସଂଗଠନ ଏକାଠି ହୋଇଛନ୍ତି। ତେବେ ଗୃହଯୁଦ୍ଧର ଦାୟିତ୍ୱ HTS ତଥା ହାୟାତ ତାହିର ଅଲ ସାମ ଉପରେ ରହିଛି। ଏହା ବ୍ୟତୀତ ଏହି ସଂଗଠନରେ ଆମେରିକୀୟ ସମର୍ଥିତ ISIS ଏବଂ ଅଲ କାଇଦା ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ଏହା ବ୍ୟତୀତ ଅଲ ନୁସ୍ରା ସଂଗଠନର ଯୋଦ୍ଧାମାନେ ମଧ୍ୟ ଏହି ଯୁଦ୍ଧରେ ଯୋଗ ଦେଇଛନ୍ତି। ସିରିଆ ସେନାର 15ରୁ ଅଧିକ ବେସ୍କୁ HTS ନିୟନ୍ତ୍ରଣରେ ରଖିଛି। HTS ଯୁଦ୍ଧ ବିମାନ ମଧ୍ୟ ଆଲେପ୍ପୋ ପୋଲିସ ମୁଖ୍ୟାଳୟକୁ ଦଖଲ କରିଛି। ତେବେ ଏହି ନୂଆ ଆରବ ଯୁଦ୍ଧକୁ ଉସ୍କାଇବା ପାଇଁ ବହୁ ପୂର୍ବରୁ ଯୋଜନା କରାଯାଇଥିଲା। ଏହି ବିଦ୍ରୋହ ପଛରେ ତିନି ଦେଶର ରଣନୀତି ରହିଥିବା କୁହାଯାଉଛି। ଏଥିରେ ପ୍ରଥମ ଦେଶ ହେଉଛି ଆମେରିକା, ଯାହାର ଲକ୍ଷ୍ୟ ହେଉଛି ସିରିଆ ଯୁଦ୍ଧରେ ରୁଷିଆକୁ ସାମିଲ କରିବା। ଦ୍ୱିତୀୟଟି ହେଉଛି ଇସ୍ରାଏଲ, ଯାହାର ଉଦ୍ଦେଶ୍ୟ ହିଜବୁଲ୍ଲାକୁ ସମାପ୍ତ କରିବା। ତୃତୀୟଟି ହେଉଛି ତୁର୍କୀ, ଯାହାର ବିରୋଧୀ ଦଳ ସିରିଆରେ ଆଶ୍ରୟ ନେଇଛନ୍ତି। ଏହି ତିନୋଟି ଦେଶ ମିଳିତ ଭାବେ ସିରିଆ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ଦେଶଗୁଡ଼ିକ ଏଭଳି କରିବା ପଛରେ କେତେକ କାରଣ ଥିବା କୁହାଯାଉଛି। ଅକ୍ଟୋବର 2023ରୁ ଆମେରିକା ଆରବ ଯୁଦ୍ଧରେ ଜଡ଼ିତ ଥିଲା। ଇସ୍ରାଏଲକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଆମେରିକା ଉପରେ ଚାପ ରହିଛି ଏବଂ ସେଥିପାଇଁ ବିଦ୍ରୋହ ସୃଷ୍ଟି ହୋଇଥିଲା। ଏବେ ବିଦ୍ରୋହୀମାନେ ସିରିଆର ଉତ୍ତର ଭାଗର 30% ନିୟନ୍ତ୍ରଣ କରିଛନ୍ତି। ଏହି ଅଞ୍ଚଳରେ 900ରୁ ଅଧିକ ଆମେରିକୀୟ ସୈନିକ ନିୟୋଜିତ ଅଛନ୍ତି। ଆମେରିକାର ଏହି ଭାଗରେ ସାମରିକ ବେସ୍ ମଧ୍ୟ ରହିଛି। ଗାଜା ଯୁଦ୍ଧ ପରେ ସିରିଆରେ କାର୍ଯ୍ୟ କରୁଥିବା ଇରାନ ସମର୍ଥକ ପ୍ରକ୍ସି ଦ୍ୱାରା ଏହି ଆମେରିକୀୟ ବେସ୍ ଉପରେ ଆକ୍ରମଣ ମଧ୍ୟ ହୋଇଥିଲା। Bureau report, News 18 Odia.
Asia ହେଉ କି ୟୁରୋପ ଅବା ଆଫ୍ରିକା, ତମାମ ବିଶ୍ୱରେ ଏବେ ଅଶାନ୍ତି ଲାଗି ରହିଛି। କେଉଁଠି ଜନ ଆକ୍ରୋଶ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ରାସ୍ତାକୁ ଓହ୍ଲାଇ ଆସିଛି ତ ଆଉ କେଉଁଠି ଯୁଦ୍ଧର ବିଭୀଷିକା ଭିତରେ ହଜିଯାଉଛି ମଣିଷ ପଣିଆ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।